ତୁ କଥା ହେଇନୁ, ତୁ ପଚାର ଭଲରେ କହୁନୁ, କଥା ହେଇନୁ, କଥା ହଉଛି, ସେ କହୁଛି କେରା ଏତେ କଥା।
ସେ ଖାଲିଟାରେ ତମ ନାଁରେ ଫୋନ କରିକି କହୁଛି ସେ। ଆଉ ତମେ ତାକୁ ଚିହ୍ନିଲ କେନା କହ?
ମୁଁ ତାକୁ ଚିହ୍ନି ନାହିଁ ସେ।
ହଉ।
ଯାହା କଥା ହଉଛି।
ମନ ଇଚ୍ଛା କାଇଁ ହଉଛି? ତୁ ତ କିଛି କହୁନୁ।
ତୁ ତ କିଛି କହୁନୁ।
ତୁ ତ ଭୁଲ କଲୁ।
ନା, ତମର କିଛି ଭୁଲ ଅଛି, ତମେ ସେଥିପାଇଁ କିଛି କହୁନ।
ଆପଣ କିଏ କହୁଛନ୍ତି? କାହା ଫୋନ୍ କରୁଛନ୍ତି? କଣ କଥା ତମେ ନେଲ?
ସେ ପଚାର, ପଚାର, ପଚାର।
ମୁଁ ସେ ମନା କଲି, ତମେ ନେଲ ଫୋନ।
କି ଅଜ ଏଇ କଥା ହଉନ, ହେଁ, ପଚାରୁନ।
କିଏ ଗୋଟେ ନ ଚିହ୍ନିଲେ ତମ
ଓ ପଚାର, କିଏ ହେଇଛ ପଚାରୁନ।
ସୋନାଲି, ପଚାର, ପଚାର।
ସୋନାଲି କିଏ?
କିଏ ବି?
ଭୁବନ, ମୁଁ ତମ ସହିତ କଥା ହଉଥିଲି? ଏ ମିଛ କଥା, ମୁଁ କୁଆଡ଼େ କଥା ହେଇନି।
କିଏ ଫୋନ କରିଛି?
ମିଛି ମିଛା କଥା କହୁଛନ୍ତି। ଏ ମିଛ କଥା କହୁଛନ୍ତି।
ଏ ପଚାର, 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 ଏ ପଚାର, ପଚାର।
କିଏ କଥା ହଉଛି?
ତୁ କଥା ହଉନୁ, ପଚାରୁନୁ ଭଲ। ତା ଘର କେଇଠି କିସ କଥା ପଚାରୁନୁ।
ଆମେ ତମ ମୋବାଇଲରେ ଫୋନ କଲେ ଆମେ କେବେ ଜାଣିବା?
ହସ ମାରୁଛି।
ମୁଁ ତ କଥା ହେଇନି, ମୁଁ
ଆଉ ସେ ଖାଲି ସେ ଜାଣିଲା କି ଭୁବନେଶ୍ୱର ରହୁଲ ବୋଲି ହେଁ?
କିଏ କହୁଛି? ଦେଖୁଛ, ନମ୍ବର ଚେଞ୍ଜ କରିଦେଇଛି ମୁଁ।
ସେ କହୁଛି।
ମିଛ କଥା କହୁଛନ୍ତି। ମୁଁ ତ ସେଇ ନମ୍ବର ଅଛି। ଏ ମୋ ମୁଣ୍ଡ ବିନ୍ଧିଲାଣି। ମୁଁ ନମ୍ବର ଚେଞ୍ଜ କରିନି, ସେ କହୁଛନ୍ତି ନମ୍ବର ଚେଞ୍ଜ କରିଦେଇଛି।
ଆରେ କି ଅଜ ହ୍ୟାଲୋ। ହଁ, କିଏ କହିଲ, କିଏ କହିଲ?
ଏ କାହା କତିକି କଲ୍ କରିଥିଲ? କିଏ ହବ ସୋନାଲି?
ମୁଁ ସୋନାଲି ନୁହଁ। ପୁଣି କହୁଛି ନମ୍ବର ଚେଞ୍ଜ କରିଦେଇଛି।
ବୟଫ୍ରେଣ୍ଡ ଥିଲ? ଆଉ ସେ ତ ମନା କରୁଛି ବୟଫ୍ରେଣ୍ଡ ଥିଲୁନି ବୋଲି, ସେ ତ କହୁଛି ଚିହ୍ନିନି ବୋଲି। ହଉ।
ମୁଁ କଣ କଥା ହେବି ତମ?
କାଇଁ, ତୁ ତ ମତେ କହିଥିଲୁ କି ପ୍ରେମ ସାଙ୍ଗରେ କଥା ହଉଛୁ ବୋଲିକି।
ହେ, ମୁଁ କଥା ହେଇନାହିଁ।
ସେ ଖାଲିଟାରେ କହୁଛି।
ଖାଲିଟାରେ କହୁଛି ନା।
ସେ କିଏ ସେ ମୁଁ ଜାଣିନି।
କି ଅଜବ ଲୋକ ତମେ। ସେ ଖାଲିଟାରେ କହିବା ନା ତମ ନାଁର?
ମୁଁ ତା ହଜବେଣ୍ଡ।
ହେଁ?
ତୁ ପଚାରୁନୁ ତାକୁ।
କିଏ? ହଁ, ସେ ଏତେ କଥା ଜାଣିଲା କେନା ସେ?
ଝିଅମାନେ ସାଙ୍ଗ ରୁହନ୍ତି, ଏ କରନ୍ତି, ସେ ସବୁ ଜାଣିକି।
ସିଏ କେରା ଜାଣିଲା ଏତେ କଥା?
ମୁଁ ଭିଡ଼ିଓ କଲ୍ ରଖୁଛି, ରହିଥାଅ।
ସେ ଏତେ କଥା ଜାଣିଛି। ତମେ ନା ତମେ ନା ତମ ନାଁଟା କଣ କହିଲ? ଆଉଥରେ କହିଲ। ପ୍ରେମ। ତମ ଘର କୋଉଠି? କଟକରେ। କଟକର କୋଉଠି? ଆଉ ତମେ ତାକୁ ଚିହ୍ନିଲ କେନା କହ?
ମୁଁ ତାକୁ ଚିହ୍ନି ନାହିଁ ସେ।
ହଉ। ହଉ। ହଉ।
ମୁଁ ଦେଖିନି। ମୁଣ୍ଡ ଗରମ ହେଇଗଲାଣି।
ହଁ, ହଉ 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 ହଉ। ଆରେ ତମ ସିଏ ତ ନା ନା, ନା, ତମକୁ ସେ କେତେ ଦିନ ହେଲା ସେ ତମ ସହିତ କଥା ହଉନାହାନ୍ତି?
କେତେ ଦିନ ହେଲା ଫୋନ କଲେଣି, ଫୋନ କରେ କଥା
ମାନେ ସେ ଯୋଉ ଆମ ଭାଉଜ ତମ ସହିତ କେତେ ଦିନ ହେଲା କଥା ହଉନାହାନ୍ତି? ହଁ, ମାନେ କେତେବେଳେ କଣ କଥା ହଉଲେ?
ମୁଁ ଜାଣିନାହିଁ ସତ ଜାଣ, ମୁଁ ଜାଣିନାହିଁ।
ସେ ଏତ
ଏତେ କଥା କେରା ଜାଣିଲା?
ତୁ ତ କେମିତି ଜାଣିଲ? ମୁଁ ତ ଜାଣିନାହିଁ।
ତତେ ସେ କଥା ପଚାରୁଛେ।
କିଏ ସେ?
ଆରେ କି ଅଜବ ଲୋକ ଅଛି ତମେ।
ଯଦି ତୁ ଭଲ ପାଇଥିଲେ, ତୁ ଯଦି ଭଲ ପାଇଲୁ, ତୁ ବାହାରିଲୁନି।
ହଁ। ଆରେ ଭାଇ, ତମେ ଅଚାନକ ଗୋଟେ ଫୋନ କରି କହୁଛ।
ନା ନା, 4 ମାସ ହେଲା ତତେ ସେ ଫୋନ ରହ ରହ ବେ। ତୋ ଘରେ କେଇଠି ଭାଇ? ଶୁଣ, ମୋ କଥା ଶୁଣ। ତୋ ଘରେ କେଇଠି? ହେଁ, ତୋ ଘରେ କେଇଠି? 4 ମାସ ହେଲା ଫୋନ କରୁଥିଲୁନି, ଆଜି ମନ୍ଦିର ପାଇଁ ଫୋନ ପଡ଼ିଗଲା, ତୋ ପ୍ରେମିକା କଥା ମନେ ପଡ଼ିଗଲା ନା କିସ?
ଭଲ ପାଇନି, ପ୍ରେମୀ କହୁଛନ୍ତି।
ତମେ ତାଙ୍କୁ ଦଉନ, ସେ କଣ ପାଇଁ ଫୋନ କରି କଥା ହଉନି?
ତୋ ଭଉଣୀ ବାହା କରିଥାନ୍ତି ନା? ତୋ ଭଉଣୀ
ମା।
ଆରେ ହ ତୁ ଏ।
ହଁ, ତମେ କଣ ତମେ ତାଙ୍କୁ ଜାଣିଛ? ତମେ ଯାହା କହିଲେ।
ତମେ ତମେ ଯୋଉ କଥା ହେଇନି, ସେ କେମିତି କହୁଛି ତମେ କଥା ହେଇଛ ବୋଲି? ଆଉ ସେ ଜାଣିଲା କେନ?
ସେ କଥା ଜାଣିଲା ଏତେ କଥା।
ମୋ ମୁଣ୍ଡ ବିନ୍ଧା ହେଲାଣି।
ଜର ପଳେଇଲାଣି ଦେଖିଲା, ମୁଁ ଦେଖିଲି ମୁଣ୍ଡ ଗରମ ହେଇଗଲାଣି। ସେ କିଏ ଫୋନ କରୁଛି?
ଟିକେ ଶୁଭିଲାନି, ଶୁଭିଲାନି। କଣ କହିଲ, କଣ କହିଲ? ହଁ।
ନା, ତୁ ଯଦି 4 ମାସ ହେଲା ଫୋନ ଗୋଟେ ଭଲ ପାଇଛୁ।
ହଁ। ସେ ତ ଜାଣି ତମେ ଆଉ ଗୋଟେ କାହା ସହିତ କଥା ହଉଛ। ସେ କହିଲା ମୁଁ ଜାଣିଥିଲି, ତାପରେ ଆଉ ତାଙ୍କ ସହିତ କଥା ହେଲିନି। ତାପରେ ଆଉ କଣ ହେଇଥିଲା? ହଉ, ହଁ। ମିଛ ଏ କି ଅଜବ ଲୋକ ଏ, ମିଛ କଥା କେମିତି ହବ? ପଚାରୁନୁ।
ସେ କିଛି ଅସୁବିଧା, ମୁଁ ତା ସାଙ୍ଗ ଅଛି, ସବୁ କଲ୍ କରି ପଚାରୁଛି ରହ।
ତମେ କଥା ହେଲେ ସିଏ କେମିତି ଜାଣିଲା ତମେ କଥା ହେଲ? ଆଉ ସିଏ ତ ଡାଇରେକ୍ଟ ତମ ଘରୁ ପଚାରୁନ, ପଚାର, ତମେ ପଚାର, ପଚାର, ଭଲ ହବ, ପଚାର।
ତମେ କଥା ହଉନ।
ପଚାରିନି, କେତେବେଳେ ଫୋନ କରୁଛନ୍ତି?
ମୁଁ କେତେବେଳେ ତାଙ୍କ କଥା ପଚାରିଲେ, ମୁଁ କେତେବେଳେ ତାଙ୍କ କଥା
ତୁ କଥା ହଉନୁ, ଆମେ କିଛି
ତମେ ପଚାରୁନ।
ତୁ କଥା, ତୁ ପଚାରୁନୁ।
ସେ ତମକୁ ତ ଭଲ ପାଉଲା, ଆଉ ସେ ଖାଲିଟାରେ ତମ ନାଁରେ କହୁଛି ନା?
ଜଣେ ଏତେ କଥା କେମିତି ଜାଣିବ?
ସେ ଏତେ କଥା କେବେ ଜାଣିଲା?
ଜର ପଳେଇଲାଣି ମୋର।
ତୁ ଏଠି ଅନେଇ କହୁନୁ, ଏଠି କିସ ଅନେଇ ମା ଦେଖ।
ଡରୁଛ କିସ ପାଇଁ? ସତ କି ମିଛ ଆମେ ଜାଣିବାର, ଡରୁଛ କିସ ପାଇଁ?
ସେ ସେଠି ଗାଉଛି।
ସିଏ ମିଛ କଥା କହୁଛନ୍ତି, ମୁଁ କଥା ହେଇନି।
ଆଉ ତ ଭୁବନେଶ୍ୱର ଭାଇ ସେ କଣ କରୁଥିଲେ ଏଠି? ସେ କାମ କରୁଥିଲେ? ତମେ ଜାଣିଲ ସେ କାମ କରୁଥିଲେ ମାନେ କଣ? ମାନେ ମୁଁ ବୁଝିପାରୁନି ତମ କଥା। ତ ଦେଖା କଲ କୋଉଠି ଦେଖା କରୁଥିଲ ତମେ? କୋଉଠି ଦେଖା ହେଲା?
ପଚାରିନି କେତେରେ ତୁ ଦେଖିଲୁ ନା ତାକୁ କେତେରେ?
ମୁଁ ଦେଖିନି।
ଗୋଟେ ପାଖରେ ଦେଖା ହେଲା।
ସେ ଖାଲି ଖାଲି କହୁଛି।
ଆଉ ସେ ତ ତମ ସହିତ ଦେଖା ବି କରୁଛି।
ମୁଣ୍ଡ କଣ ହେଇଗଲାଣି।
ତମେ ଏମିତି ଟେନସନ ନଉଛ କିସ ପାଇଁ? ତମେ ଦେଖ ନା କଣ?
ସେ କିଛି ନା, ମୁଁ କଲ୍ କରି ପଚାରୁଛି ରହ। ସାଙ୍ଗ ପଚାରିବ ଆଉ ତୋ ବୋଉ କଲ୍ କରି କହିବ।
ମୁଣ୍ଡ କଣ ହେଇଗଲାଣି ମା, ଶୁଣ ନା ଏଡ଼େ।
ତମେ ପୁଣି ଟେନସନ
ସିଏ ଶୁଣେ କି ସେ ତମକୁ କିଛି ବୁଝିପାରୁନି। ତମେ ପଚାର ତ, ତମେ କଥା ହବ।
ତମେ କଥା ହଉନ, ତମେ ଡରୁଛ କିସ ପାଇଁ?
ହେଇନି କେବେ।
ତମେ ପଚାରୁନ, ମୁଁ ତ କଥା ହଉନ।
ତମେ କିଛି ତମ ନିଜ କଥା ହଉନ।
ମୁଁ କଥା ହେବିନି।
ତ ପଚାର, ତମେ ଡରୁଛ କିସ ପାଇଁ? ତମେ ପଚାର।
ତୁ ତ କଥା ହେଇନୁ।
ପଚାର, ପଚାର, ପଚାର।
ତମେ କଥା ହଉନ, ତମେ ଡରୁଛ କିସ ପାଇଁ? ଏଟାରେ କଣ ଅଛି ଡରିବାର?
ଡରିବାର କିସ ଅଛି?
ସେ କଣ କହୁଛନ୍ତି? ମୁଁ ତାଙ୍କୁ ତ କଥା ହେଇନି, କେମିତି କହିବି କହିଲ?
ହଁ, କୁହ। ଏଇ, ସେ ତୋ ସାଙ୍ଗେ କଥା ହଉନି କହୁଛି, ନାଇଁ କଥା ତୁ କଥା ହଉନୁ ତିନି ଯଦି କଥା ହଉନୁ।
ନା, ମୁଁ କଥା ନୁହେଁ।
ତମେ ପଚାର, ତମେ ତାଙ୍କୁ ଗାଧଉନ, ତମେ କହୁନ।
କଣ ଗାଳି କରିବି ତାଙ୍କୁ?
କଣ ଗାଳି ତମେ କହୁଛ? ତମେ ସେ ତମ ସହିତ କଥା ହଉଛ।
କଥା ହେଇଥିଲା ବୋଲି କହୁଛି, ମୁଁ କେବେ ଜାଣିଛୁ କଥା ହେଇଛି ନ ହେଇଛି?
ମିଛ କଥା।
ମିଛ କଥା କହୁଛି, ଏଥର ନାଲାଗର।
ତମେ ପଚାରି ଦଉନ ଫୋନ, ତମେ କଥା ହଉନ। ତମେ କଥା ନହେଲେ ତମେ ଦୋଷୀ ହବ। ତମେ ପଚାରୁନ।
ମୁଁ ତାଙ୍କୁ ପଚାରିବି।
ସେଠି କିଏ ପଚାରେ? କିସ ପଚାରିଲେ?
ପଚାର। କଥା।
ତମେ କଥା ଯାଅ, ତମେ କଥା ହଉନ, ଆମେ ତ ସାହସ ଦଉଛୁ, ତମେ ଡରୁଛ କିସ ପାଇଁ? ପଚାର।
କଣ କଥା ହେବି ତାଙ୍କ ସହିତ?
ପଚାରୁନ, ତମେ କୋଉଠି କଥା ହେଲ? ତମେ କିଏ ପଚାରୁନ ତମକୁ?
ପଚାରିଲେ ମୁଁ କୋଉଠି କଥା ହେଇଛି?
ତୁ ପଚାରୁନୁ।
ହଁ।
ତମେ
ତୁ କଥା ହେଇନୁ, ତୁ ପଚାର ଭଲରେ କହୁନୁ, କଥା ହେଇନୁ। କଥା ହେଇଛି, ସେ କହୁଛି କେରେ ଏତେ କଥା।
ସେ ଖାଲିଟାରେ ତମ ନାଁରେ ଫୋନ କରି କହୁଛି ସେ।
କଣ ଗେଲୁ?
ଗେଲୁ।
ଗେଲୁ।
ପାଗଳ ହେଇଯିବ, ମୋ ମୁଣ୍ଡ ବିନ୍ଧିଲାଣି। ସେ ଗେଲୁ କହୁଛନ୍ତି।
ସେ ହସୁଛନ୍ତି ଯାଉଛନ୍ତି।
ସିଏ ହସୁଛନ୍ତି ମାନେ କଣ? ଏଇଟା ସବୁ କଥା କି? ସେ ସବୁ ଚାଲିଛି କଣ ସବୁ?
ମୁଁ ହସୁଛି କଣ ପାଇଁ? ମୁଁ କଥା ହେଇନି, କିନ୍ତୁ ମିଛ ମିଛ କଥା କହୁଛନ୍ତି। ନା, ମୁଁ କଥା ହେଇନି କେବେ।
ଆହୁରି କିସ କହୁଛି? ଆହୁରି କିସ କହିବ ବୋଲି କହୁଛି?
ଆଉ କିସ? ହଁ, କୁହ କୁହ, କିସ କୁହ।
ନା, ମିଛ କଥା, ମୋ ମୁଣ୍ଡ ପାଗଳ ହେଇଯିବ।
ଫିଲ୍ମ ଫିଲ୍ମ ଦେଖି ଯାଉଥିଲା ବି।
ନାଇଁ, ମିଛ କଥା।
ଫିଲ୍ମ ବି ଦେଖତେ ଯାଇଥିଲା ନା? ଫିଲ୍ମ ଫିଲ୍ମ ବି ଦେଖତେ ଯାଅ।
ହଁ, ତାହେଲେ ତମ ସହିତ ସେ ବୁଲେ ବି ତ ଭୁବନେଶ୍ୱର କହୁଛି।
ସେ ତାଙ୍କ କମ୍ପାନୀ ତ ଛାଡ଼ନ୍ତିନି, ସେ କୋଉଠି ବୁଲନ୍ତି? ମିଛ କହୁଛନ୍ତି ସେ। ତମେ ଏମିତି ବସିଲେ ତମେ ଦୋଷୀ ହବ, ତମେ ତାଙ୍କୁ କହୁନ।
ସେଇଥିପାଇଁ ଯାଉ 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 ଫାଙ୍କା କହିକି ଯାଉଛି କମ୍ପାନୀର ସଉଦା ଆସିଗଲା, ଏଇରୁ ଆସୁ ରାତି 10ଟା 11ଟା ପର୍ଯ୍ୟନ୍ତ, ସେଇଥିପାଇଁ କି।
ହଁ। ଆଉ ଭଗବାନ କିସ, ଜଣେ ଫୋନ କରି କହୁଛି, ତମେ ଏଠି କିଛି କହୁନ।
ତୁ ରାତିରେ ଯେ କଥା ଆମେ କିସ କରିବା କୁହ? ସେ ତ ନିଜେ ତୁମକୁ ଫୋନ।
ତୁ କଥା ହଉନୁ ବେ, ୟା ପାଟିରୁ ତ କିଛି ହଉନି।
ତୁ କଥା ହଉନୁ।
ମତେ ଡର ମାରୁଛି, ମୁଁ ତାଙ୍କୁ କଣ କହିବି?
କିସ ତମେ ଫୋନ କଲେ ସେ ମାରୁଛନ୍ତି।
ମତେ କହୁଛି ତୁ କଥା ହ।
କଥା ହଉନ।
ହଁ, ଦିଅ, ତମ ସହିତ କଥା କଣ କଥା ହବ?
ସେ ଡରୁଛନ୍ତି, କଥା ହୁଅ, ତମେ କଥା ହୁଅ।
ଆରେ ମିଛ କଥା, ମୁଁ କଥା ହେବିନି।
ତମେ କଥା ହଉନ, ମିଛ କଥା ଆମେ ତ ଅଛୁ ନା, କଥା ହୁଅ। ସେ କଣ କରିପାରିବେ?
ମୁଁ
ଆଉ ପ୍ରୁଫ୍ ଅଛି, ତ ପ୍ରୁଫ୍ ରଖି ତମେ ତା ସହିତ କଥା ହେଲ ବୋଲିକି।
ପ୍ରୁଫ୍ ଦେଖେଇବେ ମତେ, ମୁଁ କଥା ହେଇଛି ବୋଲି ମିଛ କଥା। ହଁ।
ଆଉ ତମେ ତା ସହିତ କଥା ହେଲେ, ସେ ପ୍ରୁଫ୍ ତ ରଖିଛି, ଦେଖୁନ ସେ କହୁଛି।
ତୁ କଥା ହେଇ ସେ ପ୍ରୁଫ୍ କଥା କେରା କହୁଛି।
ସେ ଦେଖେଇବେ ପରା କହିଲେ।
ହଁ, ତ କହୁନୁ ଦେଖେଇବ।
ହଁ, ଦେଖେ।
ପଠେଇତେ କହୁନୁ।
ପଠେଇ ଦବ। ତୁ କହୁନୁ, ତୁ କଥା ହଉନୁ।
ଏତେ ଯୋଉ ଚିଲ୍ଲା, ମୋ ମୁଣ୍ଡ ବିନ୍ଧୁଛି, ମୁଣ୍ଡ କଣ।
ଏ ତୁ କହୁନୁ ପଠେଇତେ।
କହୁନୁ ତମେ ଟିକେ ପଠେଇଦେବେ।
କି ତମେ କହୁନ।
ନା।
ତତେ ଡର ଲାଗୁଛି କି?
ଏତେ ଯୋଉ ଚିଲଉଛ କଣ?
ନା, ତତେ ଡର ଲାଗୁଛି କି? କିଛି ତ ନାହିଁ, ତୁ କହୁନୁ ହଁ ପଠା ବୋଲି।
ତମେ ତ କିଛି କହୁନ।
କବାଟା ଖୋଲିଲେ ଧୁଆ ଗରମ ହେଲା।
ଧୂଆଁ ବାହାରିଗଲାଣି ଗରମରୁ।
ତାଙ୍କୁ କହୁଛି ପଠେଇବେ, ପଠଉନାହାନ୍ତି କଣ?
କହୁନୁ ଭଲ ହେଲା, ତୁ କହିଲେ ହବ ନା? ସିଏ ତ ତା ମନ ଇଚ୍ଛା ଗାଇ ହଉଛି, ତୁ ତ କିଛି କହୁନୁ।
ତୁ ତ କିଛି କହୁନୁ।
ତୁ ତ ଭୁଲ କଲୁ।
ନା, ତମର କିଛି ଭୁଲ ଅଛି, ତମେ ସେଥିପାଇଁ କିଛି କହୁନ। ହଁ।
ତୁ ଗରମର କଥା ଦେଖ, ଜୋର କହୁନୁ। ତୁ ତ ପାଟୁ କିଛି ବାହାରୁନି ତୋର।
ଆଉ ସେ ବା କହିଲେ ପ୍ରୁଫ୍ ଦେଖେଇବେ ବୋଲି।
ଏ କଣ ତୁ ସେତେବେଳୁ ବୟଫ୍ରେଣ୍ଡ ବୟଫ୍ରେଣ୍ଡ ଲଗେଇ ରଖିଛୁ ବେ?
ବୟଫ୍ରେଣ୍ଡ ବୟଫ୍ରେଣ୍ଡ କରୁଛୁ, ବୟଫ୍ରେଣ୍ଡ କରୁଥିଲୁ, ବାହା ହେଲୁନି ସେତେବେଳେ। ଜରା ବାହାଘର ସରିଲା 4 ମାସ ପରେ ଦାଦା ଫୋନ କରୁଛୁ।
ନା, ସେ ନା, ଏବେ କଲ୍ କରିଛି କିଛି ନାହିଁ।
ହଁ, ତା ମାଉସୀ ତା ମାର ହଉନି ନା ବେ।
ସେ ଏତେ କଥା, ତୁ ଏବେ କଲ୍ କରିବା କାରଣଟା କିସ କହ।
ଏବେ କଣ ପାଇଁ କଲ୍ କରୁଥିଲି ପଚାରୁନ? ଆମର ତ ବାହାଘର
4 ମାସ ହେଲା ବାହାଘର ହେଲାଣି, 6 ମାସ ହେଇଥିବ।
ଆମେ ତ ତମେ
ଯଦି ଭଲ ପାଉଥିଲୁ, ତୁ ଆଗୁଆ ବାହା ହେଲୁନି? ବାହା ସରିଲା
କି ଆର ବି ତୁ କହିଲୁ ନା ଆଗୁତୁରା?
ହଁ।
ଆଉ କଣ ଭଲ ପାଉଥିଲୁ?
ତମେ କହିଥାନ୍ତ।
ତମେ ଆଉ କାହା ସହିତ କଥା ହେଲ କହିବା କଥା।
କହିଥିଲି ମୁଁ କିଛି ନାହିଁ, ତୋ ସାଙ୍ଗେ କିଛି କଥା ହେଇଥାଏ।
ଫଟୋ ଉଠେଇଥିଲା ତୋ ସାଙ୍ଗର, ପାର୍କ ଯାଇଥିଲା, ଫିଲ୍ମ ଦେଖିଥିଲା, ଆଉ ଭଲ ମନ୍ଦ
କହୁନ ଫଟୋ ଛାଡ଼ିବେ।
ଆଉ ତୁ କହୁନୁ, ତୁ ତ କଥା ହେଇଛୁ, ତୁ ଡରୁଛୁ କିଛି ନାହିଁ।
କରିଥିଲା।
ମୁଣ୍ଡ ବିନ୍ଧା, ଚିଲଉଛି।
ରୁହ ରୁହ, ସେ କଣ କହୁଛନ୍ତି?
ଆଉ ତାହେଲେ କିସ ଭାଇ ଫୋନ କରିଥିଲେ ଏଠିକି? ତାହେଲେ କହୁଛୁ ମୋ ପୁଅ କି ନୁହେଁ, ମୋ ବୋଉ କି ନୁହେଁ, ତାହେଲେ ଫୋନ କରୁଥିଲୁ କିସ ଭାଇ କହ? ତା ସାଙ୍ଗରେ ତା ସିଏ ଆଉ ତୋର କିଛି ନାହିଁ। ସେ ବର୍ତ୍ତମାନ ଆମ ଘରର ବୋଉ ହେଇଛି। ତୁ କୋଉ ସାହସରେ ଫୋନ କରୁଛୁ ଆମ ଘର କତିକି କହ?
ଭାଇ ରାଗିଗଲାଣି, ରାଗିଗଲାଣି ଭାଇ।
ସେ ରାଗି, ମୁଁ କଣ କଥା ହେଇନି ନା, ମୁଁ କଥା ହେଇନି।
ଆଉ ତମେ କଥା ହେଇନି, ସେ କେମିତି କହୁଛି?
ତୋତେ ପୁଚି ଆଗରୁ କହିଥିଲା ନା ଏବେ କହିଥିଲା କହ? ଏବେ ଫୋନ କରିଥିଲା କି ରାତି ଅଧରେ?
ସେ କିଏ ସେ ଗୋଟେ ଫୋନ କରୁଛି, ମୋ ମୁଣ୍ଡ ଜ୍ୱର ପଳେଇଲାଣି।
ଯାଅ ଦାଦାଙ୍କୁ। ବେକାର।
ନା, ମୁଁ କଥା
ଏ କିସ କହୁ, ସତୀ ସାବିତ୍ରୀ ତତେ କହୁଛି। କହୁଛି ଏବେ ସତୀ ସାବିତ୍ରୀ ଦେଖୁଛୁ।
ମୁଣ୍ଡ ଖରାପ ହେଇଗଲାଣି ଦେଖୁନ। କି ଫୋନ ତମ ମୁଁ କଥା ହେଇନି ପୁରା, କେତେବେଳେ ମୁଁ କଥା ହେବି ଫୋନରେ?
ତମେ ତ ଦାଦା ପଚାର।
ଯାହା କଥା ହବୁ।
ଏ, ତା କାମ ହେଇଛି ମଣିଷ, ନ ବୁଝି ସୁଝିକି। ଆଁ? ଲୋକ କିଏ କିସ କଲେ ତା କଥା ତାକୁ ମାରିବାକୁ ଯାଇବୁ।
ଆଉ ସେ କଥା ହଉନି କିଛି ନାହିଁ।
4 ମାସ ହେଲା।
ତା ଡର ଲାଗୁଛି।
କି ଡର ଲାଗେ, ତୁ କିଛି କହୁନୁ।
ମୁଁ ତାକୁ ଜାଗା ମୁଁ ଜାଣିନି, ମୋ ମୁଣ୍ଡ
ତତେ ଗେଲୁ ପୁଚୁ କହୁଛି, ଫିଲ୍ମ ଦେଖିତେ ଆଇଲା, ରାତି 10ଟା ବେଳେ ଆଇଲା ବୋଲି କହିଛୁ।
କୋଉ ମୁଁ ଫିଲ୍ମ
ଦିନ ସାରା କଥା ହଉଛୁ, ବୁଲୁଛୁ ତା ସାଙ୍ଗରେ, କହୁଛୁ ରାତି 10ଟା 11ଟା ଆସୁ।
ଫଟୋ ରଖିଥିଲି, କଣ ଛାଡ଼ିବେ?
ଆଉ କଣ ଛାଡ଼ିବ?
କହ କହ କହ, ଯେତେ ଶୀଘ୍ର ପାରୁଛୁ ଫଟୋ ଛାଡ଼, କହ କହ କହ। ମାର୍କେଟ ବିଲ୍ଡିଂ ଯାଇଥିଲି ବିସ୍କୁଟ ଆଣିତେ କହୁଛି।
ମୋ ମୁଣ୍ଡ ଖରାପ ହେଇଗଲା ତମ କଥା ଶୁଣିକି। ମାର୍କେଟ ବିଲ୍ଡିଂ ଆମେ ସାଙ୍ଗ ଯାଉନୁ ତାଙ୍କ
ସାଙ୍ଗ ଏ ଦେଖ, ସାଙ୍ଗେ ସାଙ୍ଗରେ ସାଙ୍ଗ ଯାଉଥିଲେ।
ସାଙ୍ଗ ହେଇକି ଯାଉଥିଲୁ କଣ ତା ସହିତ ଆମେ ଯାଉଥିଲୁ?
ସେ ତ କହୁଛି ବିସ୍କୁଟ ଚନାଚୁର ଆଣି ଭଲ ଭଲ ଜିନିଷ ଖାଉଥିଲା।
ତାଙ୍କୁ ଫଟୋ ଛାଡ଼ିବେ, ସେ କହୁଛି ଫଟୋ ଅଛି ନା, କହୁନ ଫଟୋ ଛାଡ଼ିବେ।
କିସ ସବୁ ଚାଲିଛି ସବୁ କିଛି ବୁଝିପାରୁନି ସବୁ।
କହୁନୁ।
ଭଗବାନ, ମୋ ମୁଣ୍ଡ ବିନ୍ଧା ହେଲାଣି।
ସେ ଶୁଣୁଛି, କହୁନୁ।
ସେ କହୁଛି ମୁଁ ଫଟୋ ଉଠେଇଥିଲି ତାଙ୍କ ପାର୍କରେ।
ହଉ, ସେ କହୁଛି ଡାଇରେକ୍ଟ କଥା ହଉ, ତୁ କଥା ହଉନୁ।
ସେ ମୁଁ ତାଙ୍କୁ କହୁଛି ଛାଡ଼ି ଦଉନାହାନ୍ତି।
ତମେ ତାଙ୍କୁ କହୁନ।
କହୁଛୁ କି ସେ ତୁ ସମ୍ମାନ ଦେଇ କହୁ ତାକୁ।
ଛାଡ଼ି ଦଉନ।
ଦଉନ।
ଦଉନ ମାନେ କିସ? ସେ କିଏ ତ?
ମୋ ମୁଣ୍ଡ ବିନ୍ଧିଲାଣି ପୁରା।
ନା ତ ଦଉନୁ କିସ କହୁଛୁ ବେ? ଦଉନୁ ବେ, ଫଟୋ ଦେ କହିବୁ, ଫଟୋ ଦେ। ତୁ ଦଉ ଫଟୋ କହୁଛୁ ପରା ଯାଇଥିଲା କି ଫିଲ୍ମ ଦେଖିତେ, ପାର୍କ ଯାଇଥିଲା।
ସେଇଟା ହିଁ ତାଙ୍କର।
ତୁ ଦିଟା କହୁନୁ, ତୁ କଣ ଭାଷା କହିନି ତା ମନ କରିଛୁ ଭାଷା ଶିଖିନି ନା।
ଭାଷା କଣ କହିବି? କି ଭାଷା କହିବି ତାଙ୍କୁ ଯେ ମୁଁ ତ କଥା ହେଇନି ଟୋଟାଲି, ଭାଷା କଣ ତାଙ୍କୁ କହିବି ମୁଁ ଜାଣିପାରୁନି।
ଆଉ କଥା ହଉଛି, ଏତେ ଜିଦ୍ କରିକି କେରା କହୁଛୁ?
ସେ ମିଛ କଥା କହୁଛନ୍ତି।
କହୁନୁ ଦୀପ, କହୁନୁ ତୁ ଭାଷା କହୁନୁ।
କଣ ଭାଷା କହିବି?
ଶିଖିନି ନା।
ଭାଷା କଣ କହିବୁ ତାକୁ ବି ଶିଖେଇ ଦେ ନା କିସ?
ମୁଁ ତାଙ୍କୁ ଗାଳି କରିବି କଣ ପାଇଁ, ମୁଁ ବୁଝିପାରୁନି।
ଗାଳି କିସ କିସ?
ମୁଁ ତାଙ୍କୁ ଚିହ୍ନି ନାହିଁ, ତାଙ୍କୁ ଗାଳି କଣ ପାଇଁ ଦେବି?
ଗାଳି କଣ ପାଇଁ ଦବୁ? ତୋ ନା ଏତେ କଥା କହୁଛି, ତୁ ଆହୁରି ଗାଳି କଣ ପାଇଁ ଦବୁ? ତାହେଲେ ତୋର କିଛି ଥିଲା ତା ସହ?
ଏ ନା, ମୁଁ ତାଙ୍କୁ ତ ଜାଣିନାହିଁ, କଣ ଥିବ ଯେ।
ସେ
ତାହେଲେ କିଛି ଅଛି କିଛି ନାହିଁ।
ତମେ କଥା ହଉନ।
କେର କହୁଛି ଦେଖ।
କଣ କହୁଛନ୍ତି?
ଏତେ କଥା ତମକୁ କହୁଛନ୍ତି ରିଲେସନ ରିଲେସନ।
ଆରେ ସେ କିଛି ନାହିଁ, ତୁ ତା ଦେ, ସେ ତା କଥା ହଉ, ତା ମୋବାଇଲଟା ଆଣେ, ମୁଁ କଲ୍ କରିତେ ସାଙ୍ଗ ହଉଛି।
ସୁନାଣି ତ ବୟଫ୍ରେଣ୍ଡ।
ବୟଫ୍ରେଣ୍ଡ।
ଗାର୍ଲଫ୍ରେଣ୍ଡ ସେ ଥିଲା ଆଗରୁ, ଏବେ ଆଉ ନାହିଁ, ବୁଝିଲା?
ତମେ ତାକୁ ଗାଜନ।
ତାର ଯେ ହାଲତ ହବ ନା, ତାପରେ ତୁ ବୁଝିବୁ। ସବୁ ରେକର୍ଡିଂ କରି ରଖିଛି। ମତେ ନା ଯେତିକି କଥା କହିଲୁ ନା, ସବୁ ରେକର୍ଡିଂ କରି ରଖିଛି, ହେଲା? ଯାଉଛି ଗୋଟେ ଏଫଆଇଆର ଦେମି। ମୋ ବୋଉର ଯଦି କିଛି ହବ, ମୋ ପୁଅ ବୋଉର।
ସିଏ ଯଦି ଭଲ ନ ପାଉଥିଲା, ବାହା ହେଇସାରିଲା ପରେ
ମୋ ପୁଅ ବୋଉର ଯଦି କିଛି ହବ ନା, ତତେ ଆଗେ ଘୁଷାଡ଼ିବି।
ଫଟୋ ପଠାଅ, ଫଟୋ ପଠାଅ। କଣ କରୁଛୁ?
ଧମକ ଦଉଛି ବି।
କଣ?
ସିଏ କହୁଛି କଣ କରିଦବ ଆହୁରି କହୁଛି।
ନେ, କଥା ହବ, କଥା ହବ। ଚିଞ୍ଚ ଚିଞ୍ଚ ତ କଥା ହବ ତା ସହିତ। ହଁ ମନ, ହଁ, କଥା ହେଲୁ। ହଁ, କଥା।
ତମେ ଫଟୋ ଛାଡ଼।
ହଁ, ଫଟୋ କହ ବେ, ଫଟୋ କହ।
ବାହାଘର ଯୋଉ ଫଟୋ ଉଠେଇଲା ଛାଡ, ସେ ପଠେଇ ଦିଅ।
ହଁ।
ପତି।
ମୁଁ ଜାଣିନାହିଁ ତ ମୁଁ।
ହଁ।
ଯୋଉଟା ସେ ବାହାଘର ସକାଳେ ଯେ ଆସିଥିଲେ।
ସବୁବେଳେ ମତେ।
ପତି।
ମା, ଜର ହେଇଛି।
ଜର ଆଇଲାଣି।
ଜର ଆସିଗଲା ରେ ପତି।
ସିଏ ଜର ହେଲାଣି, ମୁଁ ସତରେ ଚାପିବାରି, ମୁଁ କହିଲି ତାକୁ ଦେଇ ବେକରେ ଦେବୁ, ସତରେ ଜର ହେଲାଣି।
ମୁଁ ଡେଙ୍ଗା ପାଇଁ।
ବିପି ଅଛି ନା, ମାନେ ବିପି ବି ବାହାର କରିବୁନି।
ହଁ, ହ୍ୟାଲୋ। ଦାଦା ଜାଣିକି ଆକ୍ଟିଂ କଲା ମାନେ। ହଁ, କିସ କିସ କିସ, ରହ ରହ। ଏ କିଛି ଜାଣିପାରିଲେନି ସିଏ। ସିଏ ଯେ ଡରୁଆ ଲୋକ, ସେ ଜାଣିବେ। ନ ନାଇଁ।
ଟିକେ କିଛି ହେଲେ ସେ ମତେ ଆକ୍ସନ। ମୁଁ କନି କହ, ତମେ କହୁନ, ତମେ କହୁନ।
ମାନେ
ମତେ ଜର ଆସିଲାଣି ବାପା।
ସତ ଜର ହେଲାଣି।
ତାକୁ ଜର ଆଇଲାଣି ଏ ବୋଉ।
ନା, ସିଏ କଣ ତାକୁ କହିଲେ ଯା ଯା।
ହଁ, କହିଲେ ସେ ଫୋନ କରିଦେଲା। ସେ ଯାହାଠି ଡରଥା, ସେ ଦାଦା ତ ରାଗିଗଲା, ସିଏ ପୁରା ଡରିକି ବା ଛାନିଆ।
ପେଲିଦେଲେ ସିଏ ତାଙ୍କ ଦେହରେ।
ଆଉ ଜଗା ତାକୁ ଗୋଟେ ପେଲା ଦେଇଛି।
ଜାଣିଥିଲୁ।
ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ବନ୍ଦ କରୁଛି। ତ ଆପଣଙ୍କ ପ୍ରାଙ୍କ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ପୁରା ଅଲଗା ରକମ। ଭାଉଜ ସତରେ ଏତେ ଯେ ଡରୁଆ, ମାନେ କହିଲେ ନ ସରେ।